ଏ ରାଜ ସିଂହାସନ ଆଉ ଏ ରାଜମୁକୁଟ ମୋ ହସ୍ତରେ ଅର୍ପଣ କରିବ କି ନା?
ରାଜପୁତ୍ର କଂସ, ରାଜସିଂହାସନରେ ବସିବା ପାଇଁ ଅନେକ ରାଜନୀତି ଶିକ୍ଷା ଆବଶ୍ୟକ ଥାଏ। ସେହି ଶିକ୍ଷା ଏପର୍ଯ୍ୟନ୍ତ ହୋଇନାହିଁ ତୋର। ଅପେକ୍ଷା କର ଆଉ କିଛି ସମୟ, ତାପରେ ହେବ ତ ମଥୁରାର ରାଜରାଜେଶ୍ୱର।
ପିତାଶ୍ରୀ, ନୀତି ଶିକ୍ଷା ଶୁଣିବାକୁ ଏଇଠି ମୋର ସମୟ ନାହିଁ। ଭଲରେ କହୁଛି ପିତାଶ୍ରୀ, ଏ ରାଜ ସିଂହାସନ ଆଉ ଏ ରାଜ ମୁକୁଟ ମୋ ହସ୍ତରେ ଅର୍ପଣ କର, ନହେଲେ ଭୁଲିଯିବି ଆପଣ ମୋର ପିତା ଆଉ ମୁଁ ଆପଣଙ୍କର ପୁତ୍ର ବୋଲି।
ତଥାପି ପୁତ୍ର କଂସ, ଏ ପର୍ଯ୍ୟନ୍ତ ରାଜନୀତି ଶିକ୍ଷା ହୋଇନି ତୋର ସମ୍ପୂର୍ଣ୍ଣ। ଅପେକ୍ଷା କରିବାକୁ ହେବ ଆହୁରି କିଛି ବର୍ଷ।
ନହେଲେ ପିତାଶ୍ରୀ, ଏଇ ଦେବଧରର ଖଡ୍ଗ ଦେବ ମୋର ବୀରତ୍ୱର ପରିଚୟ ପିତାଶ୍ରୀ।
ନା ନା ପୁତ୍ର କଂସ, ଅନେକ ଦିନ ମଥୁରାରେ ରାଜତ୍ୱ କରିଛି ରାଜା ଉଗ୍ରସେନ। କୌଣସି ଦିନରେ ମଥୁରାରେ ହୋଇନାହିଁ ରକ୍ତପାତ। ଆଉ ଆଜି ଯେତେବେଳେ ମଥୁରାର ରାଜସିଂହାସନ ଆଉ ରାଜା ମୁକୁଟ ପାଇଁ ବୀର କଂସ ରକ୍ତପାତ କରିବାକୁ ଯାଉଛି, ଧୈର୍ଯ୍ୟ ଧର ପୁତ୍ର, ଅର୍ପଣ କରିବି ଏଇ ରାଜମୁକୁଟ, ତା ସଙ୍ଗେ ରକ୍ତ ସିଂହାସନ। ମହାରାଜ, ମହାରାଜ, ଖୋଲିଦିଅ ମସ୍ତକରୁ ରାଜମୁକୁଟ। ଯେଉଁ ରାଜମୁକୁଟ ପାଇଁ ଆଜି ମଥୁରାରେ ରକ୍ତପାତ ହେବା ପାଇଁ ପଠାଉ ନାହିଁ ବୀର କଂସ, ମହାରାଜ, ସେହି ରାଜମୁକୁଟ ଆଜି ହସି ହସି ପିନ୍ଧାଇବି ବୀର ପୁତ୍ର ମୋର, ମଥୁରାରେ ପରାଇବି ରାଜରାଜେଶ୍ୱର। ଖୋଲିଦିଅ ମହାମନ୍ତ୍ରୀ।
ନା ମହାରାଜ, ଏ କି କଥା କହୁଛନ୍ତି ମହାରାଜ? ଆପଣ ହେଉଛନ୍ତି ଏ ମଥୁରା ନଗରୀର ରାଜା।
ଏହି ମହାମନ୍ତ୍ରୀ ଅକ୍ରୁର।
ସଖା ସତ୍ୟଜିତ, ପିତାଙ୍କ ମସ୍ତକରୁ ରାଜମୁକୁଟ ନେଇ ଆସ। କମିଟିର ସମସ୍ତ ସଭ୍ୟମାନଙ୍କୁ ଦେଉଛନ୍ତି ନିର୍ଦ୍ଦେଶ ଯୁବରାଜ କଂସ। ସମସ୍ତେ ଆସି ଉପସ୍ଥିତ ହୁଅ ରାଜ ଦରବାର ମଧ୍ୟେ। ତାଙ୍କର ହେବ ଏବେ ରାଜ୍ୟାଭିଷେକ। କମିଟିରେ ଯେତେ ସବୁ ସଦସ୍ୟ ଅଛନ୍ତି, ଅବିଳମ୍ବେ ଉପସ୍ଥିତ ହୁଅ ରାଜ ଦରବାର ମଧ୍ୟେ।
ଧରିତ୍ରୀ କମ୍ପିବ, ଆକାଶ କମ୍ପିବ, କମ୍ପିବ ସରିତ ସାଗର। ଆଉ ଅଭ୍ରଭେଦୀ ସୁମେରୁ ଶିଖର। ଚନ୍ଦ୍ରମା ପବନ ସହିତ ଥରି ଥରି ଉଠେ ହେଉଛି ସୂଚନା ଅଦୂର ଭବିଷ୍ୟ। ବିଶ୍ୱଗ୍ରାସୀ କଂସ